ଜିଲ୍ଲାରେ କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିଲା ବେଳେ ରାଜ୍ୟ ସରକାର ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏହାର ସଦୁପଯୋଗ କରିଛନ୍ତି ଧାମନଗର ବ୍ଲକ ଗୋବିନ୍ଦପୁର ସରପଞ୍ଚ। ଉକ୍ତ ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଏହି ବ୍ୟକ୍ତି ଜଣକ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଶୁକ୍ରବାର ସନ୍ଧ୍ୟା 8 ଘଣ୍ଟିକା ଠାରୁ ଆସନ୍ତା ସୋମବାର ସନ୍ଧ୍ୟା 8 ଘଣ୍ଟିକା ପର୍ଯ୍ୟନ୍ତ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି ଏବଂ ଜନସାଧାରଣଙ୍କୁ ସଟଡାଉନ ସମ୍ପର୍କରେ ଅବଗତ କରାଇବା ନିମନ୍ତେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଇଥିବା ଦେଖିବାକୁ ମିଳିଛି।
ଆମ ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏଥିପାଇଁ ଆମେ ଘୋଷଣା କଲୁ ଯେ ଆମେ ସମସ୍ତେ ସମସ୍ତଙ୍କ ଠାରୁ ସମଦୂରତା ରହିବା ଏବଂ ମାସ୍କ ପିନ୍ଧିବା। ଯଦି ଆମେ ସଟ୍ଡାଉନ୍ ଘୋଷଣା ନ କରିବା, ପୁଣି ଆମେ ସମସ୍ତେ ଏକଜୁଟ ହୋଇଯିବା। କାରଣ ଗୋବିନ୍ଦପୁର ଗ୍ରାମରେ ଏକ ହାଟ ଅନୁଷ୍ଠିତ ହୁଏ ଯେ କି ସପ୍ତାହରେ ଦୁଇବାର। ଆମେ ସୋମବାରକୁ ଏଥିପାଇଁ ବନ୍ଦ କରିଛୁ ଯେ କେହି କାହା ସହିତ ମିଶିବାନି, ଆମେ ସମସ୍ତେ ଘରେ ରହିବା, ନିଜକୁ ସୁରକ୍ଷିତ ରଖିବା, କରୋନାକୁ ଦୂରେଇବା।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।